ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିକା ଏନ୍ତା ବଢ଼ିଆ ଟେଷ୍ଟି ରେସିପିଟେ ବନାମା ଯେ ଆପଣମାନେ ବି ଭାବିନଥିବେ। ଏଇଟା ଦେଖୁନ୍, ଗୋଟେ କଦଳୀ, ଯେନ୍ଟାକି କଦଳୀରେ ବି ବହୁତ ହି ବଢ଼ିଆ ଟେଷ୍ଟି ରେସିପି ହେଇପାରସି। ଆପଣମାନେ ଏନ୍ତା କେବେ ବି ଟ୍ରାଏ ନି କରିଥିବେ। ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ବା। ଗୋଟେ କଦଳୀରେ ଆପଣମାନେ ବହୁତ ସାରା ପିଠା ତିଆରି କରିପାରିବେ। ପହଲା କାଣା କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ ସେଟାକେ। ସେଥିରେ ଦେଇଦେବେ ଚିନି 3 ଚାମଚ। ଆଉ ସେଥିରେ ଦେଇଦେମା ଟିକେ ବାଗିର ପାଣି, ଯେନ୍ତାକି ଭଲ୍ କରି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଆପଣମାନଙ୍କୁ ସୁବିଧା ହେବା। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, କେତେ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛେ। ଗୋଟେ କଦଳୀରେ ଆପଣମାନେ ପେଟ ପୁରା ପିଠା ଖାଇପାରିବେ। ସେଥିରେ ଆମେ ମିକ୍ସ କରିଦେମା ଅଟା, ଭଲ କରି ମିଶେଇଦେମା। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ନ୍ୟୁ ନ୍ୟୁ ରେସିପି। ପ୍ରାୟ ସମସ୍ତେ ତ କଦଳୀକେ ଫ୍ରୁଟ୍ ହିସାବେ ନେଇଥିସନ୍। ଏଜକା ଦେଖୁନ୍, ଗୋଟେ କଦଳୀରେ କେତେ ବଢ଼ିଆ ଟେଷ୍ଟି ରେସିପିଟେ ବନେଇ ହଉଛେ। ଭଲ କରି ମିକ୍ସ କରିଦେବେ। ଆପଣମାନେ ଚାହିଁଲେ 2 3ଟା କଦଳୀ ବି ଆଡ଼୍ କରିପାରିବେ ସେଥିରେ। 3 ଚାମଚ ଚିନି ଦେଲେ ବି ହେବା, ଆଉ ସେଥିରେ 4-5 ଚାମଚ ଦେଲେ ବି ହେବା। ଯେତେ ମିଠା ଖାଇପାରିବେ ଆପଣମାନେ, ସେଇ ହିସାବରେ ଦେବେ। ଦେଖୁନ୍, ଏଇଟା ଭଲ କରି ମିକ୍ସ କରିଦେବେ। ଏଟା ଦେଖୁନ୍, ବେଲବାର୍ ଲାଗି ମୁଇଁ ନେଇଯାଉଛେ। ପହଲା ଆମେ ସେଟାକେ ବେଲି ଦେମା। ନି ଲଟକିବା ବୋଲି ଅଟା ଟିକେ ଟିକେ ଦେଇଦେମା ସେଥିରେ। କେତେ ବଢ଼ିଆ ହଉଛେ ଦେଖୁନ୍ ଗୋଲ। ଏଟା ଆମେ ଛୋଟ ଗୋଟେ ଜିନିଷ ନେଇଛେ ଆଉ ସେଥିରେ ଛୋଟ ଛୋଟ କରି କରୁଛେ। ଆଉ ଗୋଟେ ମୁଇଁ ଦେଖୁନ୍ ଛୋଟେ ଗିଲାସ ନେଇଛେ, ସେତାରୁ ଟିକେ ବଡ଼ ପିଠା ବି ଆପଣମାନେ କରିପାରିବେ। ଯେନ୍ଟା ରହିଯାଇଥିବା ଫେର୍ ଥରେ ବେଲି କରି ଆପଣମାନେ କରିଦେବେ। ଗୋଟେ ଜାଗାକେ ଏଇଟା ଆମେ ଗରମ କରିଦେଇଛେ। ସେଥିରେ ଦେଇଦେମା ଅଳ୍ପ ପରିମାଣରେ ତେଲ, ବେଶୀ ଦେବାର୍କେ ବି ନି ପଡ଼େ। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ, କେତେ ସାରା। ବହୁତ ହି ବଢ଼ିଆ ଅଛି ଦେଖୁନ୍।
ଭଲ୍ କରି ଏଇଟା ଫୁଲୁଛେ ବି। ଦେଖୁନ୍, ଆପଣମାନେ ଦେଖିକରି ତ ଜାଣିପାରୁଥିବେ। ଟ୍ରାଏ କରୁନ୍, ବହୁତ ହି ଟେଷ୍ଟି ରେସିପି ଏ। ବେଶୀ ଲାଲ ହେବାର୍ କେ ନାଇଁ ଦେବେ, ଏଇଟା ଟିକେ ଲାଲ ହେଇଛେ। ଏଇଟା ଦେଖୁନ୍, ଆଉ ଥରେ ମୁଇଁ ନେଇକରି ଦେଖେଇ ଦଉଛେଁ କେନ୍ ହିସାବରେ କରିବେ ଯେ। ଏଇଟା ଦେଖୁନ୍, କେତେ ବଢ଼ିଆ ଫୁଲୁଛେ ବି। ଏଇ ହିସାବରେ ଆନି ପଲାବେନ, ବେଶୀ ଲାଲ ହେବାର୍ କେ ନାଇଁ ଦେବେ। ବେଶୀ ନାଇଁ, ଟିକେ ଟିକେ ସ୍ଲାଇଟ୍ ଲାଲ ହେଇଗଲେ କି ଆନି ପଲାବେ। ଯେନ୍ମାନେ ବି ମୋ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ। ଛୋଟ ଛୋଟ ପିଠାକେ ମୁଇଁ ଛାନି ଦଉଛେ। ଛୋଟ ଛୋଟ ପିଠା ଦେଖିକରି ଛୁଆମାନେ ବି ବହୁତ ହି ଖୁସ୍ ହେଇଯିବେ। ବହୁତ ହି ଇଜି ରେସିପି। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ, ସଫ୍ଟ। ରହୁଛେଁ, ଜୟ ଜଗନ୍ନାଥ।